ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ବହୁତ ସ୍ୱାଦିଷ୍ଟ ପଣସ ଆଳୁ କଷା ବନେଇବା। ଦେଖିବା ଏଇ ରେସିପିରେ ଆମେ କ'ଣ ବ୍ୟବହାର କରିବାନି ଆଉ ୟାକୁ କେମିତି ବନେଇଲେ ବହୁତ ଟେଷ୍ଟି ବନିବ। ଏହି ପଣସ ଆଳୁ କଷା ଆମେ ଘରେ ଉପସ୍ଥିତ ଥିବା ସାମଗ୍ରୀରୁ ବନେଇବା। ୟାର ସ୍ୱାଦ ଆପଣଙ୍କୁ ଚିକେନ୍ କିମ୍ବା ମଟନ୍ଠୁ ବି ବହୁତ ଅଧିକା ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଇଠି ଏମିତିଆ ସାଇଜ୍ର 3ଟି ପଣସ ନେଇଯାଇଛି ଏବଂ ଗୋଟେ ଆଳୁ ନେଇଛି। ଏଇଠି ଆମର ପଣସ ଏଇ ଟାଇପ୍ର ଅଲରେଡ଼ି କଟା ହେଇକି ମିଳେ। ତ ୟାର ଆଉ ଟିକେ ଉପରର ଯେଉଁ ଚୋପା ଅଛି ଟିକେ ବ୍ଲାକ୍ ହେଇଯାଇଛି, ତାକୁ ମୁଁ ଆଉ ଟିକେ ଏମିତି ଛଡ଼େଇ ନେଉଛି। ପଣସ କାଟିଲା ବେଳେ ଧ୍ୟାନ ରଖିବେ, ହାତରେ ଟିକେ ତେଲ ଲଗେଇକି କାଟିବେ। ମୁଁ ୟାକୁ ଦେଖାଉଛି ଆପଣ ପଣସକୁ କେମିତି କାଟିବେ। ଏଇ ମଝି ଅଂଶଟା ଆମେ କାଟିକି ବାହାର କରିଦେବା, ସେଇଟା ଖାଇଲେ ଟେଷ୍ଟ ଭଲ ଆସେନି। ତ ଦେଖନ୍ତୁ, ପ୍ରଥମେ ଆମେ ଛୁରୀ କିମ୍ବା ଆପଣ କେଉଁଥିରେ ବି କାଟିପାରିବେ, ଏମିତି କାଟି ନେବା, ଲମ୍ବା ଲମ୍ବା କରି ଛୋଟ ଛୋଟ କରି କାଟି ନେବା। କାଟି ନେଲା ପରେ ତା'ର ଯେଉଁ ମଝି ଅଂଶ ଅଛି ତାକୁ କାଟି ନେବା। ଦେଖନ୍ତୁ, ମୁଁ ଏମିତି ସାଇଜ୍ର କାଟି ନେଇଛି। ବର୍ତ୍ତମାନ ତା'ର ଯେଉଁ ସିଡ଼୍ ଥାଏ, ମାନେ ମଞ୍ଜି ଥାଏ, ତାପରେ ଯେଉଁ ଏରିଆଟା ଅଛି ତାକୁ ଆମେ ଏମିତି କାଟିକି ବାହାର କରିନେବା। ଏଇ ପାଖଟା ଆମେ ୟାକୁ ଭଲସେ କାଟିକି ବାହାର କରିନେବା। ଏଇଟା ଥିଲେ ଟେଷ୍ଟ ଏତେ ଭଲ ଆସେନି। ବର୍ତ୍ତମାନ ମୋର ପଣସ ଗୁଡ଼ା ମୁଁ କାଟି ନେଇଛି। ୟାକୁ ମୁଁ ଏମିତି ଅଲଗା ଅଲଗା କରିକି ପାଣିରେ ପକାଇ ନେଉଛି, ଯାହାଦ୍ୱାରା ସେ କଳା ହେବନି। ପକାଇ ନେଲା ପରେ ପାଣିରେ ମୁଁ କିଛି ଲୁଣ ପକାଇ ନେବି ଏବଂ ତାକୁ ଲୁଣ ପାଣିରେ ଭଲସେ ଧୋଇ ନେବି। ଆଳୁକୁ ବି ମୁଁ ଏମିତି ଛୋଟ ସାଇଜ୍ର କାଟି ନେଇଛି। ପଣସକୁ ଯେଉଁ ସାଇଜ୍ରେ କାଟିଛି ସେମ୍ ସାଇଜ୍ରେ କାଟି ନେଇଛି। ପଣସରେ ଲୁଣ ପକାଇକି ଆମେ ତାକୁ ଏମିତି ଧୋଇକି ବାହାର କରିନେବା ଏବଂ ସେଇଥିରେ 1/4 ଟି ସ୍ପୁନ୍ ଲୁଣ ପକାଇକି ତାକୁ ଏମିତି ଗୋଳେଇ ନେବା, ଯାହାଦ୍ୱାରା ଆମେ ଯେତେବେଳେ ୟାକୁ କୁକ୍ କରିବା ତା ଭିତର ଯାଏଁ ଲୁଣଟା ଭଲସେ ଯାଇଥିବ। ତ ବର୍ତ୍ତମାନ ୟାକୁ ଗୋଳେଇ ନେଉଛି ଏବଂ ୟାକୁ ଆମେ ଅଲଗା ରଖିନେବା। ଏବଂ ତେଲ କଡ଼େଇ ବସେଇକି ଆମେ ପଣସକୁ ପ୍ରଥମେ ଛାଡ଼ିବା। ମୁଁ ୟାକୁ ଗୋଳେଇକି 5 ମିନିଟ୍ ପାଇଁ ଛାଡ଼ି ଦେଇଛି ଏବଂ ଅନ୍ୟପଟେ ତେଲ ଗରମ କରିନେଇଛି। 5 ମିନିଟ୍ ପରେ ପଣସ ସବୁଗୁଡ଼ା ମୁଁ ପକାଇ ନେଉଛି ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ମଧ୍ୟରେ ୟାକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ବହୁତ ବଢ଼ିଆ ସେଠି ମୋର ପଣସ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ୟାକୁ ବର୍ତ୍ତମାନ ମୁଁ ବାହାର କରିନେଉଛି। ପଣସ ଛାଣି ନେଲା ପରେ ଆମେ ଆଳୁ ବି ଛାଣି ନେବା। ସେଇଥିରେ ଆଳୁ ବି ଆମେ ଅଲରେଡ଼ି ଧୋଇକି ରଖିଥିଲେ, ତ ମୁଁ ଏଠି ଆଳୁ ପକାଇ ନେଉଛି। ଆଳୁକୁ ଆମେ ଅଧିକା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ମିଡ଼ିୟମ୍ ହାଲକା ବ୍ରାଉନ୍ କଲର୍ ଆସିଗଲେ ଆମେ ଛାଣିକି ବାହାର କରିନେବା। ତ ଏଠି ଆମକୁ ମାତ୍ର 2 ମିନିଟ୍ରେ ଆମେ ଆଳୁକୁ ଛାଣିକି ବାହାର କରିନେଇଛି ମୁଁ। ବର୍ତ୍ତମାନ ଅନ୍ୟ ଗୋଟେ କଡ଼େଇ ନେଇକି ସେମ୍ ତେଲ ମୁଁ 3ରୁ 4 ଚାମଚ ପକାଇ ନେଇଛି ଏବଂ ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଡାଲଚିନି, 2ଟି ଲବଙ୍ଗ ଏବଂ ଗୋଟେ ଗୁଜୁରାତି ପକାଇଛି। ଜିରା ଫୁଟି ଆସିଲା ପରେ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା କାଟିକି ସେଥିରେ ପକାଇ ନେବା ଏବଂ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜକୁ ଭଲସେ ମିଶାଇ ନେବା ଏବଂ ବର୍ତ୍ତମାନ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା ପିଆଜ ଭଲସେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ ରଖିବା। ତ ଏଠି 2 ମିନିଟ୍ ପରେ ମୁଁ ବାହାର କରିନେଇଛି, ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ସେଇଥିରେ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇଲା ପରେ ପୁଣି ୟାକୁ ଆମେ ମିଶାଇ ନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜକୁ ଯେତେ ବଢ଼ିଆ ସେ ଲୋ ଫ୍ଲେମ୍ରେ କୁକ୍ କରିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ପିଆଜ ଏଇଠି ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ପକାଇ ନେଉଛି 1.5 ଚାମଚ ଅଦା ରସୁଣ ବଟା। ଏଇଟା ମୁଁ ଘରେ ତିଆରି ଅଦା ରସୁଣ ବଟା ପକାଉଛି। ଅଦା ରସୁଣ ବଟା ପକାଇକି ଆମେ ପୁଣି ମିଶାଇ ନେବା ଏବଂ ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ କୁକ୍ କରିବା। ସେଥିପାଇଁ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ ମସଲା ତେଲ ଛାଡ଼ି ଆସିଛି, ମାନେ ବହୁତ ବଢ଼ିଆ ସେ ଆମର ମସଲା କଷି ହେଇଯାଇଛି। ବର୍ତ୍ତମାନ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ନର୍ମାଲ୍ ଏଭରେଷ୍ଟ ଚିକେନ୍ ମସଲା ପାଉଡ଼ର ମୁଁ ଏଠି ବ୍ୟବହାର କରିଛି। ଏଇସବୁକୁ ଭଲସେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବା। ଏବେ ସେଥିରେ ପକାଇବା ଛାଣିକି ରଖିଥିବା ଆଳୁ ଏବଂ ପୁଣି ଭଲସେ ମିଶାଇ ନେବା। ଆଳୁ ମିଶାଇ ନେଲା ପରେ ୟାକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିବା ସ୍ଲୋ ଫ୍ଲେମ୍ରେ। 4 ମିନିଟ୍ ପରେ କଭର୍ ମୁଁ ବାହାର କରିନେଇଛି ଏବଂ ମସଲା ଟିକେ ଜଳିଯିବ, ସେଥିପାଇଁ ମୁଁ ସେଇଥିରେ ପକାଇ ନେଉଛି କିଛି ପାଣି ଏବଂ ତାକୁ ପୁଣି ଭଲସେ ମିଶାଇ ନେଉଛି।
ଭଲସେ ମିଶାଇ ନେଲା ପରେ ଆମେ ପକାଇ ନେବା ଛାଣିକି ରଖିଥିବା ପଣସ। ପଣସରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ ଏବଂ ପିଆଜରେ ବି ଲୁଣ ପକାଇଥିଲେ। ପଣସକୁ ବି ଭଲସେ ମିଶାଇ ନେବା ଏବଂ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଟିକେ କୁକ୍ କରିବା। ଏଠି ମିଶାଇ ନେଲା ପରେ ମୁଁ କଭର୍ କରିନେଉଛି ଏବଂ ଆଉ 5 ମିନିଟ୍ ପାଇଁ ୟାକୁ ଆମେ ଭଲସେ ମସଲା ସହିତ ସିଝିବାକୁ ଦେବା। 5 ମିନିଟ୍ ପରେ କେତେ ବଢ଼ିଆ ସେ ଆଳୁ, ପଣସ ଏବଂ ମସଲା କଷି ହେଇଯାଇଛି। ବହୁତ ବଢ଼ିଆ ସେ ଆମର ମସଲା ରେଡ଼ି ହେଇଯାଇଛି। ଆପଣ ଯଦି ଡ୍ରାଏ ପସନ୍ଦ କରନ୍ତି, ଏଇ ଷ୍ଟେଜ୍ରେ ବି ଖାଇପାରିବେ। ମୁଁ ୟାକୁ ଟିକେ ଗ୍ରେଭି କରିବି, ସେଥିରେ ପକାଇ ନେଲି କିଛି ଗରମ ପାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନେବା ଏବଂ ମିଶାଇ ନେବା। ଏଗୁଡ଼ା ଦେଖନ୍ତୁ ଫୁଟି ଆସିଲାଣି। ୟାକୁ ମୁଁ ପୁଣି କଭର୍ କରିକି କୁକ୍ କରିବି ଆଉ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ତେଲ ଛାଡ଼ିଦେଲାଣି, ମାନେ ବହୁତ ବଢ଼ିଆ ସେ ଆମର ଗ୍ରେଭି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇବା ହାଫ୍ ଟି ସ୍ପୁନ୍ କିଚେନ୍ କିଙ୍ଗ ମସାଲା। ଏଇ ମସାଲା ପାଉଡ଼ର ଇଜିଲି ମାର୍କେଟରେ ଆଭେଲେବଲ୍ ରୁହେ। ଏଇ ମସାଲା ପାଉଡ଼ର ଥରେ ତରକାରୀରେ ପକାଇକି ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏ ରେସିପିରେ ଆମେ ଟମାଟୋ ବ୍ୟବହାର କରିନାହାନ୍ତି। ଟମାଟୋ ନ ପକାଇଲେ ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ବିନା ଟମାଟୋରେ ପଣସ ଆଳୁର କଷା ଏମିତି ବନାନ୍ତୁ। ଫାଇନାଲି ଆମର ପଣସ ଆଳୁ କଷା ରେଡ଼ି ହେଇସାରିଲାଣି। ୟାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ତାହେଲେ ଆଉ ଡେରି କାହିଁକି? ଏମିତିଆ ପଣସ ଆଳୁ କଷା ଟମାଟୋ ନ ପକାଇକି ଆପଣ ଥରେ ଟ୍ରାଏ କରନ୍ତୁ। ବନେଇଲା ପରେ କେମିତି ବନେଇଲା କମେଣ୍ଟ କରିକି କହିବେ। ଯଦି ରେସିପି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟ ରେସିପିଜ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ନିଶ୍ଚୟ ଚେକ୍ କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।